ଆମେ ତ ଦେଖୁଛୁ ଆଉ ଆମେରିକାର ରାସ୍ତାରେ ବୋଧେ, ଆମେ ତ ଆମେରିକା ଯାଇନୁ, ବୋଧେ ଭାବୁଛୁ ଏଇଗୁଡ଼ା ହେଉଛି ଆମେରିକା ରାସ୍ତା। କାରଣ ଆମର ସମସ୍ତ MLA, MP ସମସ୍ତେ ଜାଣୁଛନ୍ତି ଏଇଗୁଡ଼ା ବୋଧେ ଆମର ଏଇଭଳିଆ ଆମେରିକା ରାସ୍ତା ଥାଇପାରେ। ଆମେ ତ ଜାଣିନୁ। ଗଡକାରି ଯାହା କହିଲେ ଆମେ କହିଲୁ ଆଜ୍ଞା ଆଜ୍ଞା, ଆମର MLA ଯାହା କହିଲେ ଆମେ କହିଲୁ ଆଜ୍ଞା ଆଜ୍ଞା। ଆମେ ତ ସବୁବେଳେ।
ବର୍ତ୍ତମାନର ଏକ ବଡ଼ ଖବର ଯାହା ରହିଛି, 55 ନମ୍ବର ଜାତୀୟ ରାଜପଥ ଚୌଦ୍ୱାର ଓଟିଏମ୍ ଦୁର୍ଗାବଜାର ଛକରେ ପୁଣି ଦୁର୍ଘଟଣା, ଅଳ୍ପକେ ଜୀବନ ରକ୍ଷା ପାଇଲେ ଚାଳକ। ଦର୍ଶକ ବନ୍ଧୁ, ଆମେ ଉତ୍କଳ ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ବାରମ୍ବାର 55 ନମ୍ବର ଜାତୀୟ ରାଜପଥର ଦୁର୍ଦ୍ଦଶା ବିଷୟରେ ଦେଖାଇ ଆସୁଛୁ, ଆପଣଙ୍କୁ ସଚେତନ ମଧ୍ୟ କରି ଆସୁଛୁ। ସାବଧାନର ସହିତ ନିଜେ ଏହି ରାସ୍ତାରେ ଯାତାୟାତ କରନ୍ତୁ, ଆପଣଙ୍କ ପିଲାଙ୍କୁ ସୁରକ୍ଷିତର ସହିତ ଆପଣଙ୍କ ଦାୟିତ୍ୱରେ ଯିବା ଆସିବା କରନ୍ତୁ, କାରଣ ଏହି ରାଜପଥ କାମକୁ ନେଇ ସରକାର ନୀରବ ପାଲଟି ଯାଇଛନ୍ତି, ଶୋଇ ପଡ଼ିଛନ୍ତି ସ୍ଥାନୀୟ ବିଧାୟକ ଆଉ ସ୍ଥାନୀୟ ମାଲାମାଲ ନେତା।
ବିଜୟ କୁମାର ପ୍ରଧାନ, ଚଷାପଡ଼ା। ଏଇ ଯେଉଁ ଗାଡ଼ିଟା ଯାଉଥିଲା OTM colony ଭିତରୁ ଗୋଟେ ଜଣେ ଲୋକ ଆସିଲା ବାଇକ୍, ଇଆଡ଼ୁ ହାଇୱା ଯାଉଥିଲା, ହାଇୱା ବ୍ରେକ୍ ମାରିଲା, ହାଇୱା ବ୍ରେକ୍ ମାରିଲା ପରେ ଏ ଗାଡ଼ି ତା ପଛରେ ସଟିଗଲା। ଏ ଚୂଡ଼ା ରାସ୍ତା ଯେପର୍ଯ୍ୟନ୍ତ ସର୍ଭିସ୍ ରୋଡ଼ ଏପଟୁ ଧୂଆଁପତି କଜଳଖଣ୍ଡା ପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି, ପ୍ରତିଦିନ କ'ଣ ପ୍ରତି ମୁହୂର୍ତ୍ତରେ ହେବ, କେହି କିଛି ଅଟକେଇ ପାରିବେନି। କେବଳ ଏଠି ଭଗବାନଙ୍କୁ ଏଠି ଦୈବ ସାହା ଯାହା ସେଇଆ ନା NHI ନା ଆମର ଯେଉଁ ମନ୍ତ୍ରୀ କହୁଛନ୍ତି, କେହି ଏଠି ଆସୁନାହାନ୍ତି। ଦୟାକରି ରାସ୍ତା ଯଦି ତୁରନ୍ତ ଦୁଇ ପଟ ଯାକ କରିଦିଅନ୍ତେ ସର୍ଭିସ୍ ରୋଡ଼, ସେ ସର୍ଭିସ୍ ରୋଡ଼ରେ ଆଉ ହେଭି ଗାଡ଼ି ଯିବନି, ତେବେ ଯାଇ ଠିକ୍ ହେବ। ତାଙ୍କ ମଝି ରାସ୍ତା କରିଦେବେ, ମଝି ରାସ୍ତାରେ ସେ ଲାଇଟ୍ ହେଭି ଗାଡ଼ି ଯିବ, ଦୁଇ ସାଇଡ଼୍ରେ ଲାଇଟ୍ ଗାଡ଼ି ଯିବ, ତେବେ ଯାହା ବ୍ୟବସ୍ଥା ହେବ, ନହେଲେ ତ ଯିବ।
ନା ରମେଶ କର କହିବି କ'ଣ, ଏ ତ ରୋଡ଼ ଲାଗୁ ଲାଗୁ ହେଇଗଲାଣି 5 ବର୍ଷ ନା। ଜନସାଧାରଣ ହେଉଛନ୍ତି, ରାତି ପାଇଲେ ଧକ୍କା ହେଉଛି, ତାପରେ ଟ୍ରାଫିକ୍ ବ୍ୟବସ୍ଥା ନାହିଁ ଏଠି କିଛି। ଜନସାଧାରଣ ହେଉଛନ୍ତି, ଧକ୍କା ହେଉଛି, ଆଉ କିଛି ଦିନ ପରେ ଆଉ ଗୋଟା ଧକ୍କା ହେଇଥିଲା, ଏମିତି ଧକ୍କା ଚାଲିଛି। ଆଉ ପ୍ରସାରଣ ଯଦି ଆଜି ଯୋଗାଯୋଗ କରନ୍ତେ ତାହେଲେ ଠିକ୍ ଚାଲନ୍ତା, ଏ ହଇରାଣ କାହିଁ ହୁଅନ୍ତା?
ପ୍ରକଳ୍ପ ଅଧିକାରୀଙ୍କ ପାଟି ଚୁପ୍, କାମ ଛାଡ଼ି ଚାଲିଗଲାଣି ଏମ୍ଏସ୍ଆଇଏଲ୍ ଠିକା ସଂସ୍ଥା। ଦର୍ଶକ ବନ୍ଧୁ, ଆପଣ ଓ ଆପଣଙ୍କ ଜୀବନ ଆପଣଙ୍କ ହାତରେ, ଭଗବାନଙ୍କ ହାତରେ। ସଚେତନ ରୁହନ୍ତୁ, ରାସ୍ତାରେ ଧୂଳି ମାଡ଼ରୁ ରକ୍ଷା ପାଇବା ପାଇଁ ମାସ୍କ ବ୍ୟବହାର କରନ୍ତୁ।
ମୁଁ ସୁରେଶ କୁମାର ରାଉତରାୟ। ଇଏ ତ ନିତ୍ୟ ନିୟମିତ ଘଟଣା ହେଇଗଲାଣି। ଚୌଦ୍ୱାରରେ ବର୍ତ୍ତମାନ ପରିସ୍ଥିତି ଯାହା, ଯିଏ ଯେତେବେଳେ ଯିବ ତାର ଘରକୁ ଫେରିବାର ଅବସ୍ଥା ଆଉ ନଥିବ। ଆମର ଏଠି ଯେତେ ପ୍ରକାର ସମ୍ଭାବନା ଥିଲା ଯେ ରୋଡ଼ ଟିକେ କାମ ହେଇଯିବ ବୋଲି, ଆଉ ହେଇପାରିଲାନି। ଆମର ସର୍ଭିସ୍ ରୋଡ଼ଟାକୁ ମଧ୍ୟ ଫାଙ୍କା କରିବା ପାଇଁ ଆମେ ମଧ୍ୟ IICଙ୍କୁ ଅନୁରୋଧ କରିଥିଲୁ, ଦାବିପତ୍ର ମଧ୍ୟ ଦେଇଥିଲୁ। IIC ବହୁତ କିଛି ଦିନ ପର୍ଯ୍ୟନ୍ତ ସହଯୋଗ କରିଥିଲେ, କିନ୍ତୁ ଆଉ ସବୁବେଳେ କାମଟା ହେଇପାରୁନି। ଯେତେବେଳେ ହେଲେ ମଧ୍ୟ ଆମ ଭାଗ୍ୟର କଥା, ପରିସ୍ଥିତି ବର୍ତ୍ତମାନ ଯାହା ହେଇଛି, ଯେତେବେଳେ କିଏ ମରିଯିବ କେତେବେଳେ ବଞ୍ଚିବ ତାର ଠିକ୍ ଠିକଣା ନାହିଁ। ଆମମାନଙ୍କର ଏଠି ଅବସ୍ଥା ଏଇଆ, ମ୍ୟୁନିସିପାଲିଟିର କିଛି କାମ ନାହିଁ କି ଆମର MLA କି MP କେହି ମଧ୍ୟ ଧ୍ୟାନ ଦେଉନାହାନ୍ତି। ଆମେ ଏଠି ମଧ୍ୟ ଲେଖିଥିଲୁ, ଦାବିପତ୍ର ଦେଇଥିଲୁ, ଏବେ ମଧ୍ୟ ତା ଭିତରେ ମଧ୍ୟ କୌଣସି ପ୍ରତିକାର ହେଇପାରିଲାନି। 3 ମାସ ହେଲାଣି ବର୍ତ୍ତମାନ ଯାହା ବି ରୋଡ଼ କାମ ହେଉଥିଲା ସିଏ ବି ମଧ୍ୟ ବନ୍ଦ ହେଇଗଲା। ଯେତେ କହିଲେ ମଧ୍ୟ ଏଠିକାର ପରିସ୍ଥିତି ବର୍ତ୍ତମାନ ଭିନ୍ନ, କିଛି ହେଇପାରିବନି। ଆମେ ତ ଦେଖୁଛୁ ଆଉ ଆମେରିକାର ରାସ୍ତାରେ ବୋଧେ, ଆମେ ତ ଆମେରିକା ଯାଇନୁ, ବୋଧେ ଭାବୁଛୁ ଏଇଗୁଡ଼ା ହେଉଛି ଆମେରିକା ରାସ୍ତା। କାରଣ ଆମର ସମସ୍ତ MLA, MP ସମସ୍ତେ ଜାଣୁଛନ୍ତି ଏଇଗୁଡ଼ା ବୋଧେ ଆମର ଏଇଭଳିଆ ଆମେରିକା ରାସ୍ତା ଥାଇପାରେ। ଆମେ ତ ଜାଣିନୁ। ଗଡକାରି ଯାହା କହିଲେ ଆମେ କହିଲୁ ଆଜ୍ଞା ଆଜ୍ଞା, ଆମର MLA ଯାହା କହିଲେ ଆମେ କହିଲୁ ଆଜ୍ଞା ଆଜ୍ଞା। ଆମେ ତ ସବୁବେଳେ ରାଜି ଅଛୁ, ଆଉ କ'ଣ ଅଛି? ଏଇଟା ହେଇଥାଇପାରେ ଗୋଟେ ବର୍ତ୍ତମାନ ଏଇଟା ଆମେରିକା ରାସ୍ତା ହେଇପାରେ। ଆମେ ଚାହୁଁଛୁ ଯେତେ ଶୀଘ୍ର NHର କାମଟି ହେଉ, ଆମ ଜୀବନ ବଞ୍ଚୁ। ନା କୌଣସି ମୁହୂର୍ତ୍ତରେ କିଏ ଏଠି କେତେବେଳେ ଘଟିଯିବ, ପ୍ରାଣବାୟୁ ଚାଲିଯିବ, ତା ଠିକ୍ ଠିକଣା ନାହିଁ। କାରଣ ଏବେ ପର୍ଯ୍ୟନ୍ତ 10-12 ଜଣ ଲୋକ ପଳେଇଲେଣି, ଆଉ ତାଙ୍କର ପ୍ରାଣବାୟୁ ଉଡ଼ି ସାରିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ। ଆମର କେତେବେଳେ ଆକ୍ସିଡେଣ୍ଟ ହେବ, କିଏ ଆକ୍ସିଡେଣ୍ଟ ହେବ, ତାର କିଛି ଠିକ୍ ଠିକଣା ନାହିଁ। ଆମର କୌଣସି ନେତା, କୌଣସି ଲୋକ, କୌଣସି ଇଏ ଜନତାଙ୍କ ପକ୍ଷରେ ନାହାନ୍ତି। ଆଉ କରାଯିବ କ'ଣ?
ଏଇ ଦୁର୍ଘଟଣାର କାରଣ କେବଳ ରାସ୍ତା। 5 ବର୍ଷ ହେଲା ରାସ୍ତା ପଡ଼ିଛି, କାମ ହେଉନି, ଯାହାଦ୍ୱାରା ଏମିତି ଛୋଟ ବଡ଼ ଦୁର୍ଘଟଣା ଘଟି ଚାଲିଛି। ପ୍ରାୟତଃ ସବୁଦିନ ଗୋଟା ଗୋଟା ଦୁର୍ଘଟଣା ଘଟୁଛି। ଆଉ ଏମିତି କେତେ ବି ମଲେଣି, କେତେ ଜୀବନ ଗଲାଣି, ଏମିତି ବି ଜୀବନ ଆହୁରି ଯିବ। ଯେପର୍ଯ୍ୟନ୍ତ ରାସ୍ତା କାମ ନ ସରିଛି ସେ ପର୍ଯ୍ୟନ୍ତ ଏମିତି ଦୁର୍ଘଟଣା ଘଟୁଥିବ, ଧନ ଜୀବନ ନଷ୍ଟ ହେଉଥିବ।